ସବାଙ୍ଗ ବଦନେ ବରିଷ୍ଠ। ଶଶରଥ ହେଉଛି ମୋ ପ୍ରାଣ। ବିକର୍ମ ହେଲାଣି ମସ୍ତିଷ୍କ ମୋହର।
କି ଲକ୍ଷ୍ମଣ ହୁଏ ସଂଜ୍ଞାହୀନ। ଲକ୍ଷ୍ମଣ।
ସୁଗ୍ରୀବ ହନୁମାନ ଅଙ୍ଗଦ ଜାମ୍ବବ ବିଭୀଷଣ। ଶ୍ରୀରାମ ସର୍ବେ କଲେ କ୍ରନ୍ଦନ।
କି କରିବା, କି କରିବା, ବିସର୍ବାଙ୍କ ନନ୍ଦନ। ନାଗ ପାଚୟଲ ବନ୍ଧନ ଶ୍ରୀରାମ ଜନ ଫଳ। ପ୍ରଭୁ। ଧୈର୍ଯ୍ୟ ହୁଆ ମୋହର ଦେଖି ପ୍ରଭୁଙ୍କ ଦଶା। କିପରି ଚେତନା ପାଇବା କର ତାଙ୍କ କଥା।
ସଂଗତି ରାମ ହୋଇଲେ ନିଧନ। ମୋ ଆଦେଶ ମାନି ଯାଅ ହନୁମାନ, ଯାଅ ହନୁମାନ।
ଶୁଣ ଗୋ ରାମ ରାଣୀ, ଯାହା ଦରବାରୁ ଆସିଛି ଶୁଣି ଆସିଛି, ଶୁଣି ଗୋ ଶୁଣି ଛାତି ଫାଟି ଯିବ ପୁଣି ଜାନକୀ ଗୋ। ଦେବଦଳ ନରଥରେ, ଦେବଦଳ ନରଥରେ ବସି ଇନ୍ଦ୍ରଜିତ ଗଲା ଯୁଦ୍ଧରେ, ଗଲା ସମରେ ଗୋ। ଅହି ଶର ପେଶିଲା ରାଗରେ ଜାନକୀ ଗୋ। ଦେବୀ। ନାଗ ଫାଶରେ ବନ୍ଧନ, ନାଗ ଫାଶରେ ବନ୍ଧନ ହୋଇ ପଡ଼ିଛନ୍ତି ରାମ ଲକ୍ଷ୍ମଣ, ରାମ ଲକ୍ଷ୍ମଣ ଗୋ। ତାଙ୍କ ହୃଦୟରେ ନାହିଁ ଜ୍ଞାନ ଜାନକୀ ଗୋ। ଦେବୀ। ଡାକି ମତେ ଲଙ୍କାପତି, ଡାକି ମତେ ଲଙ୍କାପତି, କହିଲେ ସୀତାକୁ ନିଆଯ ଟକି, ନିଆଯ ଟକି ଗୋ। ଦେଖା ୟାଣବତୀ ପୁଷ୍ପକେ ଜାନକୀ ଗୋ। ଶୁଣିବା ମାତ୍ରକେ ନନ୍ଦନ ହୃଦୟ ଚନ୍ଦନ, ଧୂଳି ଧୂସର ହୋଇଣ ହୋଇଛ ପତନ, ରାକ୍ଷସ କରିଛି ନିଧନ। ମୋ ପାଇଁ ସହି କଷଣ ବାନ୍ଧିଲ ସାଗର, ରାକ୍ଷସଙ୍କ ସଙ୍ଗେ ଆସି କରିଲ ସମର, ପ୍ରଭୁ ହେଲ ହୀନବର। ଆହା ମୋର ଲକ୍ଷଣ କି ଗୁଣିବି ଗୁଣ, କିପରି ଶୁଝିବି ଧନ ତୁମର ଏ ଋଣ, ଲକ୍ଷ୍ମଣ ହୋଇଣ ଶ୍ରୀହୀନ।
ଧୈର୍ଯ୍ୟ ଧର ଦେବୀ, ଏହା ସବୁ ବିଧିର ବିଧାନ। ତୁମର ସତୀତ୍ୱ ବଳେ ପ୍ରାଣ ନିଶି ପାଇବେ ଶ୍ରୀରାମ ଲକ୍ଷ୍ମଣ।
ଯଥାର୍ଥ କଥା ମତେ କହିଲ ସହି, ମୋ ସତୀତ୍ୱ ବଳରେ ଶ୍ରୀ ରଘୁ ସାଇଙ୍ଗ ନିଶ୍ଚୟ ବଞ୍ଚିବେ। ନାଗ ବନ୍ଧନରୁ ମୁକ୍ତ ହୋଇବେ ଗୋ, ନିଶ୍ଚୟ ବଞ୍ଚିବେ। କୌଶିକ ଗୌତମ ବଶିଷ୍ଠ ମୁନି, ବିଧବା ଯୋଗ ମୋର କପାଳେ ନାହିଁ ଗୋ, ସେ କହିଥିଲେ। ଏ କଥା ମିଥ୍ୟା ତେବେ ନଥିବ ଭଲେ ଗୋ, ସେ କହିଥିଲେ। ଚତୁର୍ଦଶ ମାସରେ ବିଚ୍ଛେଦ ଦୁଃଖ, ଦୂର ହେବ କହିଲେ ବିଧାତା ସୁତ ଗୋ, ମିଥ୍ୟା ନହେବା। ଅଧର୍ମର କିପରି ଜୟ ହୋଇବ ଗୋ, ମିଥ୍ୟା ନହେବା।
ତେବେ ଚିନ୍ତା କାହିଁକି ଦେବୀ, ଫେରିଆସ ଅଶୋକ ବନକୁ। ସ୍ନାନ ସାରି।
ପ୍ରଭୁଙ୍କ ପାଦ କରିବା ବନ୍ଦନା ଅର୍ଚ୍ଚନା।